ଆତ୍ମହତ୍ୟା କରୁଥିବା ସବୁ ଛାତ୍ରଛାତ୍ରୀ ଠିକ୍? ସତରେ କ'ଣ ନିର୍ଯାତନା ଦିଆଯାଉଥିଲା ନା ଆଟେଣ୍ଡାନ୍ସ କମ୍ ଥିବାରୁ ପରୀକ୍ଷାରେ ବସିବାକୁ ଦିଆଯାଉନଥିଲା? ରାଜନୈତିକ ଛାତ୍ରୀ ହୋଇଥିବାରୁ ଆନ୍ଦୋଳନ କରି ବାଧ୍ୟ କରାଯାଉଥିବା ଅନୁମତି ପାଇଁ ଆତ୍ମହତ୍ୟା ଚେଷ୍ଟା କରୁ କରୁ ଦୁର୍ଘଟଣା ଘଟିଗଲା। ଇଏ ହେଉଛି ବିଜେଡ଼ିର ମାନସିକତା। ଏଇ ଅରୁଣ ସାହୁ ପରୀର ହତ୍ୟାର ନିଜେ ଅଭିଯୁକ୍ତ। ଏଇ ଅରୁଣ ସାହୁ, ୟା ମୁହଁଟିକୁ ଭଲରେ ଦେଖନ୍ତୁ। ଏଇ ନୀଳବର୍ଣ୍ଣ ସୁଗାଳ ଏବଂ ଏଇ ବ୍ୟକ୍ତି ଆଜ୍ଞା ବହୁରୂପୀ ଏଣ୍ଡୁଅ ବି ଏତେ ରଙ୍ଗ ପରିବର୍ତ୍ତନ କରିପାରିବନି ଅରୁଣ ସାହୁ ଯେତିକି ପରିବର୍ତ୍ତନ କରିପାରିବ। ତାର ହସକୁ ଦେଖନ୍ତୁ, ତାର ହସ ଏଇଟା ଓଡ଼ିଶାର ସବୁ ମାଆମାନଙ୍କ ପାଇଁ, ସମସ୍ତ ଅନ୍ୟାୟର ବା ଏଇଭଳିଆ ସମୀର ସାହୁ ଭଳି ନରରାକ୍ଷସମାନଙ୍କର ଯିଏ ଯୌନ ପିପାସାର ଶିକାର ହୁଏ, ସେଇ ସମସ୍ତ ନାରୀମାନଙ୍କ ପାଇଁ ଏଇ ହସ ତାଙ୍କର କଟା ଘାରେ ଚୂନ। ବଲେ ବଲେ ଢାବାର ମାଲିକାଣୀ ଯେଉଁଭଳିଆ କାଲି ନାରା ମାନେ ଦେଉଥିଲେ ଭାଷଣ ସେଠି, ସେ ଭାଷଣ ତ ମୁଁ କହିପାରିବିନି। ତାର ହସ, ତାର ମୁଚୁକୁନ୍ଦି ହସ ଖାଲି ଦେଖନ୍ତୁ। ଡ୍ରାମାରେ ମୁଁ ସଫଳ ହେଇଗଲି, ଇଏ ଆଲବମ୍ ନୁହଁ ମ୍ୟାଡ଼ାମ୍। ଇଏ ଯାଉଛନ୍ତି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ଏ ମୁହଁରେ ହସକୁ ଖାଲି ଆପଣ ଦେଖନ୍ତୁ। ଇଏ ଆଜ୍ଞା ତାଙ୍କ ମନରେ ପ୍ରକୃତ ଦରଦ। ଏଇ ଡ୍ରାମା ଏଠି ତାଙ୍କ ମୁହଁରେ ଏଇ ହସମାନଙ୍କୁ ଦେଖନ୍ତୁ। ଇଏ ହେଉଛି ହସ, ଡ୍ରାମା ସଫଳ କରିବାର ହସ। ଏ କ୍ୟାମ୍ପସର ମୁଁ ବହୁତ ଭାବିଲି ଯେ ୟାକୁ ମୁଁ ସତରେ ମିଡ଼ିଆ ଆଗରେ ଦେଖେଇବା ଠିକ୍ ହେବ ନା ନାହିଁ। ଭୋଗରାଇ କଲେଜ, RIHS college କ୍ୟାମ୍ପସର ସାମ୍ନାରେ ଭୋଗରାଇରେ ହେଉଥିବା ବିଜେଡ଼ିର ତରଫରୁ ଗଲା କାଲିର ପ୍ରୋଟେଷ୍ଟ। ଝିଅମାନେ, ବିଜେଡ଼ିର କାର୍ଯ୍ୟକର୍ତ୍ତା କର୍ମୀ ହସୁଛନ୍ତି। ଏ ବଡ଼ ନେତା ଏମାନେ ଆଜ୍ଞା ଗୋଧି ଚମଡ଼ା, ଏମାନେ ହସିଲେ। ଏ ଛୋଟ ବିଜେଡ଼ିର କୁଜି କର୍ମୀମାନଙ୍କ ମନରେ ବି ଦେଖନ୍ତୁ, କୁଜି କର୍ମୀମାନଙ୍କ ମନରେ ବି କେତେ ଅସମ୍ବେଦନଶୀଳତା ଭରି ହେଇଅଛି। ଏ ହସକୁ ଦେଖନ୍ତୁ, ଏ ହସମାନଙ୍କୁ ଖାଲି ଦେଖନ୍ତୁ ଆପଣ। ଏଇଠି ଗୌତମ ବୁଦ୍ଧ ବାବୁଙ୍କର ବାଁ ପଟେ ଗୋଟେ ମହିଳା ଆସୁଥିଲେ, ଡାହାଣ ପଟେ ଇଏ ମୁଁ ଶୁଣିଲି ତାଙ୍କର ଜଣେ ବଡ଼ ଖାସ୍ ଅନୁଗତ, ବଡ଼ ନେତା ବିଜେଡ଼ିର ଭୋଗରାଇର, ତାଙ୍କ ମାଟିର ଝିଅଟା ଶହୀଦ ହେଇଛି ଆଜ୍ଞା। ଆଖିରୁ ଲୁହ ଶୁଖିବା କଥା ନୁହେଁ। ତା ହସ ଦେଖନ୍ତୁ, ଏଇ ହସକୁ ଦେଖନ୍ତୁ, ଏ ହସ ଦେଖନ୍ତୁ। ଯେଉଁଦିନ ଘଟଣା ଘଟିଗଲା, ଯେଉଁଦିନ ତାର ଶବ ପୋଡ଼ାଗଲା, ଏ ଗୌତମ ବୁଦ୍ଧ ବାବୁ, ଆମେ ତ ଏମ୍ସରେ ଥିଲୁ ଆଜ୍ଞା 4 ଦିନ ଧରିକି, ସିଏ ଆସିଥିଲେ, କହିଲେ ମୁଁ ତା ବାପାର ସାଙ୍ଗ। ମୁଁ ଭାବିଲି ଯେ ମାନବିକତା ଥିବ, ଯିଏ ଯେଉଁ ଦଳରେ ରାଜନୀତି କରୁ ମାନବିକତା ଥିବ। ଏ ଲୋକଟି ପ୍ରତି ଘୃଣା କେଉଁ ସ୍ତରର ପଳେଇ ଆସିବ, ଯେଉଁ ସମୟରେ ସେ ଘଟଣା ଯେଉଁଦିନ ଘଟିଗଲା ସେଇଦିନ ସନ୍ଧ୍ୟାରେ ସେଇ ଭୋଗରାଇରେ ମୁଢ଼ି ଆଉ ଚିକେନ୍ ଖାଇଲା ଯାଇକି ବସିକି ଖଟି କରିକି ମୁଢ଼ି ଆଉ ଚିକେନ୍। ଗୌତମ ବୁଦ୍ଧ ବାବୁ ସମୀର ସାହୁଙ୍କର ସମର୍ଥନରେ ସତତ ଛିଡ଼ା ହେବା ଏଇ କାଣ୍ଡ କାରନାମାରେ ବ୍ୟସ୍ତ ଥିଲେ। ସେଇମାନେ ଯେଉଁମାନେ, ଯେଉଁ ନେତାମାନେ ସେତେବେଳେ ଏଇସବୁ ଜିନିଷ କରୁଥିଲେ, ସେମାନେ ଆଜି କେଉଁଠି ଠିଆ ହେଇଛନ୍ତି? ସେମାନେ ଆଜି ଠିଆ ହେଇଛନ୍ତି, ଆଜି କଂଗ୍ରେସର ବନ୍ଦ କରୁଛନ୍ତି। ଏଇ ବ୍ୟକ୍ତିଙ୍କ ନାଁଟା ନିଶ୍ଚିତ ଆସିବା ଦରକାର। ଇଏ ତ ଆଜ୍ଞା ଇତିହାସ ରଚିଦେଲେ। ବାବୁଙ୍କ ନାଁ ହେଉଛି ଉଦୟଭାନୁ ନାୟକ। ଉଦୟଭାନୁ ନାୟକଙ୍କର ଦୁଇଟା ପୋଷ୍ଟ ଖାଲି ଆପଣମାନେ କ୍ୟାପଚର କରନ୍ତୁ ମିଡ଼ିଆରେ। ସେ ସଞ୍ଜୟ, ଅର୍ଥାତ୍ ମିଡ଼ିଆର ଯେ ସାମ୍ବାଦିକ ଥିବେ, ଆପଣଙ୍କ ସାଙ୍ଗ ଥିବେ, ମିଛ ଖବର ପ୍ରସାରଣ କରନି, ଆଉ ଜଣେ ଭଲ ଶିକ୍ଷକଙ୍କ ନାମରେ ଏଇ ଝିଅ ପୁରା ମିଛ କହୁଛି, ଆମମାନଙ୍କ ପିଲା ମଧ୍ୟ ପଢ଼ୁଛନ୍ତି, ଆମେ ଜାଣିଛୁ କ'ଣ ହୁଏ। ଝିଅର ମିଛକୁ ସେ କଲେ। ପୁଣି ଝିଅ ନାଁରେ ଆହୁରି ଲେଖିଲେ ଉଦୟଭାନୁ ନାୟକ, ସମୀର ସାହୁଙ୍କ ବିରୁଦ୍ଧରେ ଝିଅଟି ମିଛ କହୁଛି, ଉପସ୍ଥିତ କମ୍ ହେଲେ ସାର୍ କହିବେ, ତା ପାଇଁ ଦଣ୍ଡ ମଧ୍ୟ ଅଛି। ଅଭିଭାବକ ନିଜେ ଯାଇ ସାର୍ଙ୍କ ସହିତ ଆଲୋଚନା କରି କିପରି ପିଲା ପରୀକ୍ଷା ଦେଇପାରିବ କରିବା ଆବଶ୍ୟକ, ନକରି ସାର୍ଙ୍କ ନାଁରେ କେସ୍ କରିବା ଯଥାର୍ଥ ନୁହେଁ। ଏଇ ଉଦୟଭାନୁ ନାୟକ ଯିଏ କଂଗ୍ରେସକୁ ଟେକି ଧରିଛନ୍ତି, ହେଲା କେତେ ବଡ଼ ଦୋଗଲା ଆଉ କେତେ ବଡ଼ ଗୋଟେ ମଣିଷ କେଉଁ ସ୍ତରକୁ ଖସି ଯାଇପାରେ, କେଉଁ ନର୍ଦ୍ଦମାର କୀଟ ଇଏ ଦେଖନ୍ତୁ। ଆଜି ବନ୍ଦ ଡାକରାରେ ସାମିଲ ଅଛି ସେ ଏଇ ଉଦୟଭାନୁ ନାୟକ। ଏମାନଙ୍କୁ କେଉଁ ଭାଷାରେ କୁହାଯିବ ଆଜ୍ଞା, କ'ଣ କୁହାଯିବ ଏମାନଙ୍କୁ? ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ବିଜେଡ଼ିର ଛାତ୍ର ନେତା ସୂର୍ଯ୍ୟକାନ୍ତ ସାହୁ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ସବୁଠୁ ସେନ୍ସିଟିଭ୍, ପଲିଟିକାଲି ସେନ୍ସିଟିଭ୍ କ୍ୟାମ୍ପସ୍, ସେଇ କ୍ୟାମ୍ପସ୍ରେ ପାଠ ପଢ଼ି ଜେନେରାଲ ସେକ୍ରେଟାରୀ ହେଇଥିଲେ। ଘରେ ଘରେ ଶଙ୍ଖର ପୋଷ୍ଟର ଅଛି। ଏବେ 3 ଦିନ ତଳେ ଲେଖିଥିବା ପୋଷ୍ଟ, କିଛି ଭୁଲ ନଥାଇ କ'ଣ କେହି କାହାକୁ ପରୀକ୍ଷା ଦେବାରୁ ବଞ୍ଚିତ କରିପାରିବ? ଅଧିକାର ଅଛି କି କାହାର? ଝିଅଟି ମରିଗଲା ପରେ ଏଇ ପୋଷ୍ଟ। ଆତ୍ମହତ୍ୟା କରୁଥିବା ସବୁ ଛାତ୍ରଛାତ୍ରୀ ଠିକ୍? ସତରେ କ'ଣ ନିର୍ଯାତନା ଦିଆଯାଉଥିଲା ନା ଆଟେଣ୍ଡାନ୍ସ କମ୍ ଥିବାରୁ ପରୀକ୍ଷାରେ ବସିବାକୁ ଦିଆଯାଉନଥିଲା? ରାଜନୈତିକ ଛାତ୍ରୀ ହୋଇଥିବାରୁ ଆନ୍ଦୋଳନ କରି ବାଧ୍ୟ କରାଯାଉଥିବା ଅନୁମତି ପାଇଁ ଆତ୍ମହତ୍ୟା ଚେଷ୍ଟା କରୁ କରୁ ଦୁର୍ଘଟଣା ଘଟିଗଲା। ଇଏ ହେଉଛି ବିଜେଡ଼ିର ମାନସିକତା। କଂଗ୍ରେସର ବିରୋଧର ବହୁତ ଗୁଡ଼ିଏ କଞ୍ଚା ପୃଷ୍ଠା ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବି। କଂଗ୍ରେସ ସେଇ ଦଳ ଯେଉଁ ଦଳ ଯେତେବେଳେ ଆମର ସୌମ୍ୟ ଅଭିଯୋଗ ନେଇକି ଯାଇଥିଲା କର୍ତ୍ତୃପକ୍ଷଙ୍କ ପାଖକୁ, କର୍ତ୍ତୃପକ୍ଷଙ୍କ, କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଅଭିଯୋଗ ନେଇକି ଯେ ତା ପ୍ରତି ଅସଦାଚରଣ ହେଉଛି। କଂଗ୍ରେସ ଦଳ ଯାହା ବିରୁଦ୍ଧରେ ଅଭିଯୋଗ ଥିଲା, ସମୀର ସାହୁ ଜଣକ କେଉଁ ଭଳିଆ ଜଣେ ଭଲ ବ୍ୟକ୍ତି ଏବଂ ସେ ଯାହା ଅଭିଯୋଗ ହେଇଛି ସେଇଟା କେଉଁ ଭଳିଆ ଭାବେ ମିଛର ଚରିତ୍ରହୀନତା, ଏଇ ବିଷୟକୁ ଇଙ୍ଗିତ କରିକି ବାରମ୍ବାର ଅତି ଖରାପ ପୋଷ୍ଟ ସୋସିଆଲ ମିଡ଼ିଆରେ କଲେ। ସୋସିଆଲ ମିଡ଼ିଆ ଏବଂ ନିଜର ଗଣମାଧ୍ୟମକୁ ଆଡ୍ରେସ୍ କଲାବେଳେ ମଧ୍ୟ କହିଛି, କଂଗ୍ରେସର ଅସଲ ଚେହେରାକୁ ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିଦେବାକୁ ଚାହୁଁଛି। ଏବଂ ଆପଣମାନେ ଯଦି ଦେଖୁଥିବେ ତାହେଲେ ଏଇଠି ଦେଖିପାରିବେ ଯେ ଇଏ ହେଉଛି ସେଇ ସୌରଭ ବେହେରା। ସୌରଭ ବେହେରାର କଥା ଆପଣମାନଙ୍କ ଆଗରେ ବହୁତ ଥର ଡିସ୍କସନ୍ ହେଇଛି। ଏ ସୌରଭ ବେହେରାର କଥା ଆର ଗୁଡ଼ା ନେଇକି ଆସ। ସୌରଭ ବେହେରାର କଥା ଡିସ୍କସନ୍ ହେଇଛି, ଆପଣ ଟିକେ ଦେଖନ୍ତୁ। ଇଏ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ପଟ୍ଟନାୟକ ଘଟଣା ଘଟିଗଲା ପରେ ଯେ ସେ କଳ୍ପନା କରିପାରିନଥିଲେ ବାଲେଶ୍ୱରରେ ଏପରି କିଛି ଘଟିବ। ବିଜେପିର କୁଶାସନ ଯୋଗୁଁ ବାଲେଶ୍ୱର ଜାତୀୟର ଶିରୋନାମାରେ ଅଛି। ଏବିଭିପିକୁ ଦାୟୀ କଲେ ଏବଂ ସେ ଝିଅକୁ ସାହସୀ ଝିଅ ବୋଲି କଲେ। ଏଇ ୟାଙ୍କର ଗୋଟେ ପରମ ଶିଷ୍ୟ ହେଉଛନ୍ତି ସୌରଭ ବେହେରା। ସୌରଭ ବେହେରାଙ୍କ କଭର ଫଟୋରେ ସିଏ ଅଛି। ସିଏ କିନ୍ତୁ କ'ଣ କଲେ, ଯେତେବେଳେ ମାନେ ଜୁଲାଇ 1 ତାରିଖରେ ଯାଇକି କମ୍ପ୍ଲେନ୍ କରେ, ସେ ଲେଖୁଛନ୍ତି ଯେ ଆମେ କ୍ଲାସ୍ କରିବୁନୁ, ରାଜନୀତିରେ ମାତିବୁ, ଯଦି ଆଟେଣ୍ଡାନ୍ସ ସର୍ଟର ନୋଟିସ୍ ଆସିଲା ଯେକୌଣସି ସ୍ତରକୁ ଖସି ଅଧ୍ୟାପକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିବ। ଆଉ ଚରିତ୍ର ହନନ କରିବା ପାଇଁ କୌଣସି ଗୋଟିଏ ବି ପଦକ୍ଷେପ ଛାଡ଼ିଲେ ନାହିଁ। ଇଏ ରହିଲା କଂଗ୍ରେସର ଆଉ ଜଣଙ୍କ ଚେହେରା। ଇଏ ହେଉଛନ୍ତି ଆମର ବାବୁଙ୍କ ନାଁ ହେଉଛି ସମ୍ବିତ ବିଶ୍ୱାଳ। ସମ୍ବିତ ବିଶ୍ୱାଳ ଏଠି ଏନ୍ଏସ୍ୟୁଆଇର ରାଲିକୁ ଲିଡ୍ କରୁଛନ୍ତି। ସିଏ ଏଠି ଲେଖିଛନ୍ତି ଯେ ଝିଅମାନଙ୍କ ପାଖରେ ଗୋଟେ ଅମୋଘ ଅସ୍ତ୍ର ଅଛି, ସେଇଟା ପ୍ରୟୋଗ ହେଲା ଭଳିଆ ଲାଗୁଛି ଭାଷା ଜ୍ଞାନରୁ, ତଥାପି CCTV ଲାଗିଥିବ, ସବୁ ଜଣାପଡ଼ିଯିବ କେତେ ସତ ଆଉ କେତେ ମିଛ। ସମ୍ବିତ ବିଶ୍ୱାଳ। SSP Subhranshu Shekhar, ଇଏ ମଧ୍ୟ କଂଗ୍ରେସ ନେତା। ଏଇ କଂଗ୍ରେସ ନେତାଙ୍କର ପୋଷ୍ଟ ଦେଖନ୍ତୁ, ଲେଖୁଛନ୍ତି, ଭଉଣୀ ତୁ ଯିଏ ବି ହଉ ଆତ୍ମହତ୍ୟା କରିଦେ, କାରଣ ତୋ ମିଛ ସଫା ସଫା ଜଣା ପଡ଼ିଯାଉଛି। ଏ ଶୁଭ୍ରାଂଶୁ ଶେଖରଙ୍କର ଘଟଣା ଘଟି ସାରିଲା ପରେ ସରକାରକୁ କେଉଁ ଭଳିଆ ନିନ୍ଦା ଦେଉଛନ୍ତି ଏବଂ ନିଜେ ଯିଏ ଆତ୍ମହତ୍ୟା କରିଦେ ବୋଲି ତାକୁ ଉସ୍କଉଥିଲେ ତାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ। ଇଏ ହେଉଛି ବିଜେଡ଼ି ବିରୋଧୀର କଥା ଆପଣ କହୁଥିଲେ। କାଲି ତାଙ୍କର ସରିଲା କାର୍ଯ୍ୟକ୍ରମ ଏବଂ ଏଠି ଯେହେତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଆସୁଛନ୍ତି ଆମର ଧାମନଗରର ବିଧାୟକ ଭାବେ, ଧାମନଗରରେ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ ସେଇ ବ୍ୟକ୍ତି ଜଣକ ମାନନୀୟ ବବି ଦାସ, ଯାହାଙ୍କ ଗୋଡ଼ରେ ସେ କହୁଛନ୍ତି ଯେ ପୁଲିସ କହୁଛି ଆମେ ମାରିନୁ ରବର ବେଲେଟ୍, ଆଉ ସିଏ ଚାଲି ଚାଲି ଯାଇକି ICU ଭର୍ତ୍ତି ହେଇଯାଇଥିବା ଗୋଟେ ବିଶ୍ୱର ବିରଳ ଘଟଣା ଘଟିଛି। ବବି ଦାସ ଶେଷରେ ସରିଗଲା ପରେ କାଲି ତାଙ୍କର ହସ ତାମସା, ସମସ୍ତଙ୍କ ମୁହଁର ହସକୁ କେବଳ ମାର୍କ କରନ୍ତୁ ଆପଣ। ଏଇ ହସ କେବଳ ହସ ନୁହେଁ, ଏଇ ହସ ଓଡ଼ିଶାର ଉତ୍ପୀଡ଼ିତା ନାରୀ ସମାଜ ପାଇଁ ଏଇ ହସ ହେଉଛି ମାନେ ଛିଗୁଲେଇବା। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସୌରଭ ବିଶ୍ୱାଳ ଯିଏ ନବଜ୍ୟୋତି ବାବୁଙ୍କ ସହିତ ଥିଲା, ଏନ୍ଏସ୍ୟୁଆଇର ଜିଲ୍ଲା ଜେନେରାଲ ସେକ୍ରେଟାରୀ। ସମ୍ପୂର୍ଣ୍ଣ ମିଥ୍ୟା ଆରୋପ, ଆଟେଣ୍ଡାନ୍ସ ସର୍ଟେଜ୍ ହେବାରୁ ନୋଟିସରେ ଝିଅର ନାଁ ଆସିଥିଲା, ପରୀକ୍ଷା ନ ଦେଇପାରିବା ପାଇଁ ଗୋଟେ ରାଜନୈତିକ ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଅଧ୍ୟାପକକୁ ବଦନାମ କରିବା ପାଇଁ। ଅଧ୍ୟାପକଙ୍କ ସହିତ କିଏ ଥିଲା ଆଉ ଅଧ୍ୟାପକର ବିରୋଧରେ କିଏ ଥିଲା, ମାନେ ଝିଅ ଇଏ ତ ସବୁ ଡେଇଁଗଲା ପରେ, ଯଦି ସବୁ ଡେଇଁଗଲା ପରେ କିଛି ଜିନିଷ ବାକି ଥାଏ ତାହେଲେ ଏଇ ପୋଷ୍ଟଟିକୁ ଦେଖନ୍ତୁ। ଇଏ ହେଉଛନ୍ତି ଅରୁଣ ସିର୍କା। ଏ ଅରୁଣ ସିର୍କା ଇଏ ବିଜେଡ଼ିର ଫ୍ୟାନ୍। ଏ ବାବୁ ଆପଣ ହୁଏତ ଦେଖେଇ ବି ପାରିବେନି, ଇଏ ଝିଅର ପୋଷ୍ଟରେ ଦେଇଥିବା କମେଣ୍ଟଟିକୁ ଭଲରେ ପଢ଼ନ୍ତୁ। ଇଏ ଅରୁଣ ସିର୍କା, ଆପଣ ହୁଏତ ଦେଖେଇ ବି ପାରିବେନି ୟାକୁ ମିଡ଼ିଆରେ, ଏଇ କମେଣ୍ଟସ୍ ମାନେ ଦେଉଥିଲେ। ଏ ବାବୁ ଜଣକ କଂଗ୍ରେସର ବଡ଼ ନେତା, ସବୁ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ତାଙ୍କର ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ତ ଆପଣ ନିଶ୍ଚିତ ଦେଖିଥିବେ। ତା କାଲି ଆମର ଭାଇ ସୌମ୍ୟାର ଦେହରେ ନିଆଁ ଲଗାଇ ଜାଳି ହୋଇଥିବା ଛାତ୍ରୀ ସହ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ଆପଣ ଦେଖୁଥିବେ। ମୋ ପାଖରେ ଆହୁରି ଅନେକ ଡକୁମେଣ୍ଟ ଅଛି, ଆହୁରି ଅନେକ ଡକୁମେଣ୍ଟ ଅଛି, ଯେଉଁ ଡକୁମେଣ୍ଟରେ ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ଯେତେବେଳେ ଏଇ ଆନ୍ଦୋଳନ ଚାଲିଥିଲା, ଏ ଅସଦାଚରଣ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲା, ସେଇ କମ୍ପ୍ଲେନ୍ ବିରୁଦ୍ଧରେ ଯେତେବେଳେ NSUI ଆଉ ବିଜେଡ଼ିର ଛାତ୍ର ସଂଗଠନ ମାନେ କ୍ୟାମ୍ପସ୍ ଆଉ କ୍ୟାମ୍ପସ୍ ବାହାରେ ବ୍ୟକ୍ତିଗତ ଚରିତ୍ରଗତ ଆକ୍ଷେପ କରିବା ଏବଂ ସମୀର ସାହୁଙ୍କର ସମର୍ଥନରେ ସତତ ଛିଡ଼ା ହେବା, ଏଇ କାଣ୍ଡ କାରନାମାରେ ବ୍ୟସ୍ତ ଥିଲେ, ସେଇମାନେ ଯେଉଁମାନେ ଯେଉଁ ନେତାମାନେ ସେତେବେଳେ ଏଇସବୁ ଜିନିଷ କରୁଥିଲେ, ସେମାନେ ଆଜି କେଉଁଠି ଠିଆ ହେଇଛନ୍ତି? ସେମାନେ ଆଜି ଠିଆ ହେଇଛନ୍ତି, ଆଜି କଂଗ୍ରେସର ବନ୍ଦ କରୁଛନ୍ତି। ଏଇ ବ୍ୟକ୍ତିଙ୍କ ନାଁଟା ନିଶ୍ଚିତ ଆସିବା ଦରକାର। ଇଏ ତ ଆଜ୍ଞା ଇତିହାସ ରଚିଦେଲେ। ବାବୁଙ୍କ ନାଁ ହେଉଛି ଉଦୟଭାନୁ ନାୟକ। ଉଦୟଭାନୁ ନାୟକଙ୍କର ଦୁଇଟା ପୋଷ୍ଟ ଖାଲି ଆପଣମାନେ କ୍ୟାପଚର କରନ୍ତୁ ମିଡ଼ିଆରେ।
ସେ ସଞ୍ଜୟ ଅର୍ଥାତ୍ ମିଡ଼ିଆର ଯେ ସାମ୍ବାଦିକ ଥିବେ, ଆପଣଙ୍କ ସାଙ୍ଗ ଥିବେ, ମିଛ ଖବର ପ୍ରସାରଣ କରନି। ଆଉ ଜଣେ ଭଲ ଶିକ୍ଷକଙ୍କ ନାମରେ ଏଇ ଝିଅ ପୁରା ମିଛ କହୁଛି। ଆମମାନଙ୍କ ପିଲା ମଧ୍ୟ ପଢ଼ୁଛନ୍ତି, ଆମେ ଜାଣିଛୁ କ'ଣ ହୁଏ। ଝିଅର ମିଛକୁ ସେ କଲେ। ପୁଣି ଝିଅ ନାଁରେ ଆହୁରି ଲେଖିଲେ ଉଦୟଭାନୁ ନାୟକ, ସମୀର ସାହୁଙ୍କ ବିରୁଦ୍ଧରେ ଝିଅଟି ମିଛ କହୁଛି, ଉପସ୍ଥିତ କମ୍ ହେଲେ ସାର୍ କହିବେ, ତା ପାଇଁ ଦଣ୍ଡ ମଧ୍ୟ ଅଛି। ଅଭିଭାବକ ନିଜେ ଯାଇ ସାର୍ଙ୍କ ସହିତ ଆଲୋଚନା କରି କିପରି ପିଲା ପରୀକ୍ଷା ଦେଇପାରିବ କରିବା ଆବଶ୍ୟକ, ନକରି ସାର୍ଙ୍କ ନାଁରେ କେସ୍ କରିବା ଯଥାର୍ଥ ନୁହେଁ। ଏଇ ଉଦୟଭାନୁ ନାୟକ ଯିଏ କଂଗ୍ରେସକୁ ଟେକି ଧରିଛନ୍ତି, ହେଲା କେତେ ବଡ଼ ଦୋଗଲା ଆଉ କେତେ ବଡ଼ ଗୋଟେ ମଣିଷ କେଉଁ ସ୍ତରକୁ ଖସି ଯାଇପାରେ, କେଉଁ ନର୍ଦ୍ଦମାର କୀଟ ଇଏ। ଦେଖନ୍ତୁ, ଆଜି ବନ୍ଦ ଡାକରାରେ ସାମିଲ ଅଛି ସେ ଏଇ ଉଦୟଭାନୁ ନାୟକ। ଏମାନଙ୍କୁ କେଉଁ ଭାଷାରେ କୁହାଯିବ ଆଜ୍ଞା? କ'ଣ କୁହାଯିବ ଏମାନଙ୍କୁ? ଆପଣମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ବିଜେଡ଼ିର ଛାତ୍ର ନେତା ସୂର୍ଯ୍ୟକାନ୍ତ ସାହୁ, ବାଣୀ ବିହାର ଉତ୍କଳ ୟୁନିଭର୍ସିଟି, ଓଡ଼ିଶାର ସବୁଠୁ ସେନ୍ସିଟିଭ୍, ପଲିଟିକାଲି ସେନ୍ସିଟିଭ୍ କ୍ୟାମ୍ପସ୍, ସେଇ କ୍ୟାମ୍ପସ୍ରେ ପାଠ ପଢ଼ି ଜେନେରାଲ ସେକ୍ରେଟାରୀ ହେଇଥିଲେ। ଘରେ ଘରେ ଶଙ୍ଖର ପୋଷ୍ଟର ଅଛି। ଏବେ 3 ଦିନ ତଳେ ଲେଖିଥିବା ପୋଷ୍ଟ, କିଛି ଭୁଲ ନଥାଇ କ'ଣ କେହି କାହାକୁ ପରୀକ୍ଷା ଦେବାରୁ ବଞ୍ଚିତ କରିପାରିବ? ଅଧିକାର ଅଛି କି କାହାର? ଝିଅଟି ମରିଗଲା ପରେ ଏଇ ପୋଷ୍ଟ। ଆତ୍ମହତ୍ୟା କରୁଥିବା ସବୁ ଛାତ୍ରଛାତ୍ରୀ ଠିକ୍? ସତରେ କ'ଣ ନିର୍ଯାତନା ଦିଆଯାଉଥିଲା ନା ଆଟେଣ୍ଡାନ୍ସ କମ୍ ଥିବାରୁ ପରୀକ୍ଷାରେ ବସିବାକୁ ଦିଆଯାଉନଥିଲା? ରାଜନୈତିକ ଛାତ୍ରୀ ହୋଇଥିବାରୁ ଆନ୍ଦୋଳନ କରି ବାଧ୍ୟ କରାଯାଉଥିବା ଅନୁମତି ପାଇଁ ଆତ୍ମହତ୍ୟା ଚେଷ୍ଟା କରୁ କରୁ ଦୁର୍ଘଟଣା ଘଟିଗଲା। ଇଏ ହେଉଛି ବିଜେଡ଼ିର ମାନସିକତା। ଏଇ ଅରୁଣ ସାହୁ ପରୀର ହତ୍ୟାର ନିଜେ ଅଭିଯୁକ୍ତ। ଏଇ ଅରୁଣ ସାହୁ, ୟା ମୁହଁଟିକୁ ଭଲରେ ଦେଖନ୍ତୁ। ଏଇ ନୀଳବର୍ଣ୍ଣ ଶୃଗାଳ ଏବଂ ଏଇ ବ୍ୟକ୍ତି ଆଜ୍ଞା ବହୁରୂପୀ ଏଣ୍ଡୁଅ ବି ଏତେ ରଙ୍ଗ ପରିବର୍ତ୍ତନ କରିପାରିବନି ଅରୁଣ ସାହୁ ଯେତିକି ପରିବର୍ତ୍ତନ କରିପାରିବ। ତାର ହସକୁ ଦେଖନ୍ତୁ, ତାର ହସ। ଏଇଟା ଓଡ଼ିଶାର ସବୁ ମାଆମାନଙ୍କ ପାଇଁ, ଏଇଟା ସୌମ୍ୟା ଭଳି ସମସ୍ତ ଅନ୍ୟାୟର ବା ଏଇଭଳିଆ ସମୀର ସାହୁ ଭଳି ନରରାକ୍ଷସମାନଙ୍କର ଯିଏ ଯୌନ ପିପାସାର ଶିକାର ହୁଏ, ସେଇ ସମସ୍ତ ନାରୀମାନଙ୍କ ପାଇଁ ଏଇ ହସ ତାଙ୍କର କଟା ଘାରେ ଚୂନ। ବଲେ ବଲେ ଢାବାର ମାଲିକାଣୀ ଯେଉଁ ଭଳିଆ କାଲି ନାରା ମାନେ ଦେଉଥିଲେ ଭାଷଣ ସେଠି, ସେ ଭାଷଣ ତ ମୁଁ କହିପାରିବିନି। ତାର ହସ, ତାର ମୁଚୁକୁନ୍ଦି ହସ ଖାଲି ଦେଖନ୍ତୁ। ଡ୍ରାମାରେ ମୁଁ ସଫଳ ହେଇଗଲି, ଇଏ ଆଲବମ୍ ନୁହଁ ମ୍ୟାଡ଼ାମ୍। ଇଏ ଯାଉଛନ୍ତି ପୀଡ଼ିତାକୁ ନ୍ୟାୟ ଦେବା ପାଇଁ। ଏଇ ମୁହଁରେ ହସକୁ ଖାଲି ଆପଣ ଦେଖନ୍ତୁ। ଇଏ ଆଜ୍ଞା ତାଙ୍କ ମନରେ ପ୍ରକୃତ ଦରଦ, ଏଇ ଡ୍ରାମା। ଏଠି ତାଙ୍କ ମୁହଁରେ ଏଇ ହସମାନଙ୍କୁ ଦେଖନ୍ତୁ। ଇଏ ହେଉଛି ହସ, ଡ୍ରାମା ସଫଳ କରିବାର ହସ। ଏଇ କ୍ୟାମ୍ପସର ମୁଁ ବହୁତ ଭାବିଲି ଯେ ୟାକୁ ମୁଁ ସତରେ ମିଡ଼ିଆ ଆଗରେ ଦେଖେଇବା ଠିକ୍ ହେବ ନା ନାହିଁ। ଭୋଗରାଇ କଲେଜ, RIHS college କ୍ୟାମ୍ପସର ସାମ୍ନାରେ ଭୋଗରାଇରେ ହେଉଥିବା ବିଜେଡ଼ିର ତରଫରୁ ଗଲା କାଲିର ପ୍ରୋଟେଷ୍ଟ, ଝିଅମାନେ ବିଜେଡ଼ିର କାର୍ଯ୍ୟକର୍ତ୍ତା କର୍ମୀ ହସୁଛନ୍ତି। ଏ ବଡ଼ ନେତା ଏମାନେ ଆଜ୍ଞା ଗୋଧି ଚମଡ଼ା, ଏମାନେ ହସିଲେ। ଏ ଛୋଟ ବିଜେଡ଼ିର କୁଜି କର୍ମୀମାନଙ୍କ ମନରେ ବି ଦେଖନ୍ତୁ, କୁଜି କର୍ମୀମାନଙ୍କ ମନରେ ବି କେତେ ଅସମ୍ବେଦନଶୀଳତା ଭରି ହେଇଅଛି। ଏ ହସକୁ ଦେଖନ୍ତୁ, ଏ ହସମାନଙ୍କୁ ଖାଲି ଦେଖନ୍ତୁ ଆପଣ। ଏଇଠି ଗୌତମ ବୁଦ୍ଧ ବାବୁଙ୍କର ବାଁ ପଟେ ଗୋଟେ ମହିଳା ଆସୁଥିଲେ, ଡାହାଣ ପଟେ ଇଏ ମୁଁ ଶୁଣିଲି ତାଙ୍କର ଜଣେ ବଡ଼ ଖାସ୍ ଅନୁଗତ, ବଡ଼ ନେତା ବିଜେଡ଼ିର ଭୋଗରାଇର, ତାଙ୍କ ମାଟିର ଝିଅଟା ଶହୀଦ ହେଇଛି ଆଜ୍ଞା। ଆଖିରୁ ଲୁହ ଶୁଖିବା କଥା ନୁହେଁ। ତା ହସ ଦେଖନ୍ତୁ, ଏଇ ହସକୁ ଦେଖନ୍ତୁ, ଏଇ ହସ ଦେଖନ୍ତୁ। ଯେଉଁଦିନ ଘଟଣା ଘଟିଗଲା, ଯେଉଁଦିନ ତାର ଶବ ପୋଡ଼ାଗଲା, ଏ ଗୌତମ ବୁଦ୍ଧ ବାବୁ, ଆମେ ତ ଏମ୍ସରେ ଥିଲୁ ଆଜ୍ଞା 4 ଦିନ ଧରିକି, ସିଏ ଆସିଥିଲେ, କହିଲେ ମୁଁ ତା ବାପାର ସାଙ୍ଗ। ମୁଁ ଭାବିଲି ଯେ ମାନବିକତା ଥିବ, ଯିଏ ଯେଉଁ ଦଳରେ ରାଜନୀତି କରୁ ମାନବିକତା ଥିବ। ଏ ଲୋକଟି ପ୍ରତି ଘୃଣା କେଉଁ ସ୍ତରର ପଳେଇ ଆସିବ, ଯେଉଁ ସମୟରେ ସେ ଘଟଣା ଯେଉଁଦିନ ଘଟିଗଲା ସେଇଦିନ ସନ୍ଧ୍ୟାରେ ସେଇ ଭୋଗରାଇରେ ମୁଢ଼ି ଆଉ ଚିକେନ୍ ଖାଇଲା ଯାଇକି ବସିକି ଖଟି କରିକି ମୁଢ଼ି ଆଉ ଚିକେନ୍। ଗୌତମ ବୁଦ୍ଧ ବାବୁ, ଏମାନଙ୍କ ବିଷୟରେ ମୁଁ କ'ଣ କହିବି ଆଜ୍ଞା?
ଗୋଟିଏ କଥା ସ୍ପଷ୍ଟ କହିବ ଯେ ଡ୍ରାମା କରୁଥିଲେ ବିଜେପି।
କ'ଣ କହିବି? ଏଟା ଡ୍ରାମା ନୁହେଁ, ଏଟା କଟା ଘାରେ ଚୂନା। ଡ୍ରାମା ତ ମନୋରଞ୍ଜନ ପାଇଁ ହୁଏ, ଡ୍ରାମା ଅଭିନୟ ହୋଇଥାଏ ଯେଉଁଥିରେ କାହାର କିଛି କ୍ଷତି ହୁଏନି। ଏଥିରେ ଗୋଟେ ନିର୍ଯାତିତା ମହିଳା ସମାଜ, ମୁଁ କେବଳ ସୌମ୍ୟା କଥା କହୁନି, ସମସ୍ତ ଏଇଭଳିଆ ମହିଳା, ବେବିନା, ପରୀ, କୁନ୍ଦୁଲି, ଯାହା ଯାହା ଅଞ୍ଜନା ମିଶ୍ରଙ୍କଠୁ ନେଇକି ନେନା ସାହାଣୀ ପର୍ଯ୍ୟନ୍ତ, ଇତିଶ୍ରୀଠୁ ନେଇକି ଆମ ଭଉଣୀ ପର୍ଯ୍ୟନ୍ତ, ଏଇ ସମସ୍ତ ଭଉଣୀମାନଙ୍କ ପାଇଁ ତାଙ୍କ କଟା ଘାରେ ଚୂନ ମାରିଲା ଭଳି କାମ। ତେଣୁ ଆପଣ ଆଉ ଦର୍ଶକ ଯେଉଁମାନେ ତାଙ୍କର ଡ୍ରାମାକୁ ଦେଖୁଛନ୍ତି, ସେମାନେ ତାଙ୍କର ଡ୍ରାମା ଆଉ ତାଙ୍କର ଚରିତ୍ରକୁ ମୂଲ୍ୟାଙ୍କନ କରିବେ। ଆମେ କ'ଣ କରିଛୁ, ଆମେ କେଉଁ ଭଳିଆ ଲଢ଼ିଛୁ, ଆମ ଭଉଣୀ ସହିତ କେମିତି ଠିଆ ହେଇଛୁ, ଏଇଟା ଭଗବାନ ଦେଖୁଛନ୍ତି ତାଙ୍କ।